କାଲିଆ ଟାଇପ୍ର ଗୋଟେ ଫ୍ରାଇ ଟାଇପ୍ର ହେଇଛି ଆଉ।
ଭାତ ଅଛି। ଆମର
ଆଉ ଭାତ ଅଛି, ପାମ୍ପଡ଼ ଅଛି, ଡାଲି ଅଛି, ଆଉ ଥାଳି ଫାଳି ସବୁ ଲାଗିଗଲାଣି। ଆଉ ଚାଲ ଯିବା ଆମେ ଖାଇବା। ଆଉ ହଉ ଚାଲ। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଜବରଦସ୍ତ ଜିନିଷଟା ହେଇଛି, ମସଲିଆ ପୁରା ହେଇଛି।
ବାପା, ଆଜି ମୋର ଅସ୍ତ୍ର ରେଡି ଅଛି।
ପୁରା ମାଛଟା ଦେଖନ୍ତୁ, କେଡ଼େ ବଡ଼, କେଡ଼େ ବଡ଼ ମାଛଟା। ହଉ, ମୁଁ ତାହେଲେ ଟିକେ
ଜିତି ଆମର ଲେମ୍ବୁ ପାଣି ଏଠି ବନାଉଛି।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଖାଇକି ଆମେ ଜିତକୁ କହୁଥିଲୁ କମ୍ପିଟିସନ୍ କରିବାକୁ, କହିଲେ ନା, ଆଜି ଗୋଟେ ରିଭ୍ୟୁ ଦେଇଦେବା। ହଉ, ଆମେ ରିଭ୍ୟୁରେ ବସିଲୁ, ଦେଖିବା କେମିତି ଲାଗୁଛି, ଆପଣଙ୍କୁ କହିବି।
ସିଧା ଟିକେ ଖା ଏଇପଟେ।
କଟୁ।
ଏ ତରକାରୀଟା କେମିତି ହେଇଛି?
ଜବରଦସ୍ତ, ଟିକେ ସ୍ପାଇସି ହେଇଛି।
ଆଉ କଞ୍ଚା ଲଙ୍କା ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି ଆଉ ସବୁ।
ଜିତ୍ ପାରେ କହୁଛି, ଲୁଚେଇକି ପକେଇ ଦେଇଛି।
ମାମା ଦେଖୁଥିଲା ଫୋନ, ମୁଁ କ'ଣ କରୁଛି ନା ଲୁଚେଇକି ଅଧିକ ରାଗ ପକେଇ ଦେଇଛି। ବଢ଼ିଆ ବଢ଼ିଆ ରାଗ ଅଛି ଆଉ।
କାଲିକି ସ୍କୁଲ ବନ୍ଦ କରିଦେବୁ ଆଉ।
କାହିଁକି?
ବିଶାଳ ଭାକୁରଟା। ମାଛଟା ଟିକେ ଚର୍ବିଳ ମାଛଟା।
ଆଉ ଭାଇ, ଏ କ'ଣ ହାଡ଼ ଦେଇଦେଲୁ ମାମା?
ମାଛର କଣ୍ଟା।
ହଁ, ଏଇଟା ବା ପେଟ ମାଛଟା।
ମୋତେ କ'ଣ କହିଦେବୁ, ଟିକେ ଦେଖିହେବ।
କ'ଣ ଗୋଟେ ଫୁସ ଫୁସ କହି ପକେଇଲା ଆମର ଜିତି।
ମୁଁ କିଛି ନାହିଁ।
ଆଉ ଗୋଟିଏ ଆମ୍ବ ଥିଲା, ସ୍ପାଇସିଟାକୁ ନ୍ୟୁଟ୍ରାଲ କରୁଥିଲା। ଆଉ ଆମ୍ବ ନାହିଁ ଆଉ। ପେଟ ପୁରିଲାଣି।
ଆମ ଘର ଆଗରୁ ସବୁଦିନ ଆମ୍ବ ବାଲା ଯାଉଥିଲା ହେଲା, ମୁଁ ତ ଆମେ ଆମ୍ବ କିଣିବାକୁ ଯାଉନୁ, କାହିଁକି ନା ବହୁତ ମିଠା ଆମ୍ବ ଆଉ ବଢ଼ିଆ ଟେଷ୍ଟ ଆମ୍ବ ବି ରଖିଥାଏ। ଆମ୍ବ ଖାଇବାକୁ ତ କେବେ ଇଚ୍ଛା ହଉନି, ଆଉ କାହିଁକି?
ବହୁତ ଆମ୍ବ ଖାଇଲେ ନା, ସେଥିପାଇଁ ଆଉ ଆମ୍ବ ଖାଇବାକୁ ଆମକୁ ଇଚ୍ଛା ହେଉନି।
ମାନେ ଏତେ ଆମ୍ବ ଖାଇଛି, ମୋ ଜୀବନରେ ବି ଖାଇନଥିଲି।
ହଉ।
ଏତେ ଆମ୍ବ ଖାଇଛୁ ଏ ବର୍ଷ ନା?
ହଉ ହେଲା, ଜିନିଷଟା ତ ଦେଖିଲେ କେତେ ସୁନ୍ଦର ହେଇଛି। ମାର୍କ ଦେବାକୁ ବାରି ହେଲା 10ରୁ 10, ବୁଝିପାରିଲୁ?
10।
10ରୁ 10 ପୁରା।
ହଉ।
ଏଇଟା ଗୋଟେ ନିଆରା ଆଇଟମ୍ ହେଇଛି। ଆଉ ଆମକୁ ଭଲ ଲାଗିଲା ବହୁତ। ଆପଣ ଯାଇକି ତା ରେସିପିଟା ଦେଖିଦିଅନ୍ତୁ। ଆଉ ଆମକୁ
ଭୁଲିବନି, ଶେଷ ବେଳକୁ ବହୁତ ବଢ଼ିଆ କମେଡ଼ିଟେ ଅଛି।
ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିଦେବେ ଭିଡ଼ିଓଟିକୁ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ନମସ୍କାର।
ଭିଡ଼ିଓଟି ଭଲ ଲାଗିଲେ ଏହାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଓକେ।
ଆଉ ତେବେ ମାଛ ଚେଞ୍ଜ ହେଇଯାଇଛି।
କାହିଁକିନା ସେ ପେଟ ମାଛ ଥିଲା ନା, ବହୁତ ଚର୍ବି ଥିଲା ବୋଲି ମୁଁ ତାକୁ ଖାଇଲିନି। ବାପାଙ୍କୁ ଦେଇଦେଇଛି, ଏଇଠି ଖାଉଛନ୍ତି। ମୁଁ ଏଇନା ମୋର ଏଇଠି ସାଧା ମାଛ ଖାଉଛି, କିନ୍ତୁ ନରମି ନରମି ଅଛି, ବଢ଼ିଆ ଲାଗୁଛି ଆଉ।
ମୁଣ୍ଡ ପାଖଟା।
ଏଥିରେ ଗାଲିଚ ଫାଲିଚ ନାହିଁ ତ?
ନା।
ବାପା କ'ଣ ସବୁବେଳେ ମୁଣ୍ଡ ଖାଆନ୍ତିନି କି? ଆଜି ଖାଲି ସିନା ମୁଣ୍ଡ ନାହିଁ।
ଆଜି ମୁଣ୍ଡ ଦଉଥିଲା, ମୁଁ ପକେଇ ଦେଇକି ଆସିଲି। ମୁଁ ଏ ସେ ମୁଣ୍ଡରେ କିଛି ନାହିଁ, ନିଅ। ସେଠୁ ତାପରେ କ'ଣ କଲା, ସେଇ ବଡ଼ ପିସ୍ ମାଛଟା କାଟିକି ଦେଲା।
ପିଆଜ ଦୁଇଟା ବାହାର କରିଦେବା।
କେଡ଼େ କେଡ଼େ କଣ୍ଟା ଦେଖିଲୁ।
ଡାଲି ଖାଉନ କି ଗୋଳେଇକି?
କେଡ଼େ କେଡ଼େ କଣ୍ଟା ବେ, ମୋଟା କେତେ ଦେଖୁନୁ। କେଡ଼େ ବଡ଼ ମାଛ ହେଇଥିବ, ସେଥିରୁ ଅନ୍ଦାଜ ଲାଗିପଡ଼ୁଛି।
ଆଉ ଗୋଟେ ପିଆଜ ନେବ? ଦିଟା ନବ କି?
ଓ। ବଢ଼ିଆ ହେଇଛି। ଉପର ସେ ବର୍ଷା ପାଗ।
ଉପର ସେ ଫେରେ ସେଇଥିରେ ଫେରେ ଲେମ୍ବୁ ଚକଟି ଦେଲେ ବାପା। ଯଦି ଟିକେ ରାଗରେ ଲେମ୍ବୁ ଗୋଳେଇକି ଚକଟିଥାନ୍ତେ ନା, ବଢ଼ିଆ ଲାଗିଥାନ୍ତା। ମୁଁ ତ ନିଜେ କରୁଛି, ମୁଁ କାହିଁ ଚକଟୁନି?
ବଢ଼ିଆ ଲାଗୁଛି। ଓ, ଜବରଦସ୍ତ ବନା ହେଇଛି ଏଇଟା, ଷ୍ଟ୍ରକ୍ଚରଟା। ଦେଖନ୍ତୁ, ଯେତେବେଳେ ଡାଲି ଛୁଇଁନି, ଝୋଳ ତ ଭାତ ଉଠି ଯାଉଛି, ଡାଲି କାହିଁ ଛୁଇଁବି ଆଉ?
ଝୋଳ କୋଉଠି ଅଛି ସେ ଝୋଳ?
ମାନେ ମସଲାକୁ।
ମସଲାରେ।
ତୋର ମାଛ ଫ୍ରାଏ, ଏଇ ଯେଉଁ ଇଏ କାଲିଆ କ'ଣ ଖାଇବ?
ଖାଇବି ଖାଇବି।
ଧୀରେ ଧୀରେ ଖାଇବୁ। ଆଉ ଆମର ମାଛ କାଲିଆ ରେସିପିଟା ଲୋକମାନେ ଦେଖିବେ ଯଦି କହୁନୁ ଦର୍ଶକମାନେ।
ଦର୍ଶକମାନେ, ଆପଣ ଆମର ମାଛ କାଲିଆ ରେସିପିଟା ଦେଖିବା
ଭୁଲିବେ ନାହିଁ।
ସେଥିରେ ବହୁତ ବଢ଼ିଆ କମେଡ଼ି ଜିନିଷଟା ଅଛି, ଆପଣ ଦେଖିଲେ ସେସବୁ ଜଣାପଡ଼ିବ।
କମେଡ଼ି। ହଉ ଆଉ।